ଆପଣଙ୍କର ଯଦି ପଇସା ବହୁତ ଖର୍ଚ୍ଚ ହେଇଯାଉଛି, କିଛି ରହୁନି, ଆପଣଙ୍କର ଜାତକରେ 12 ହାଉସ୍ରେ ବହୁତ ପ୍ଲାନେଟ୍ ଥିବେ, ପଇସା ବହୁତ ଖର୍ଚ୍ଚ ହେଇଯାଉଛି, ବାସ୍ତୁର ଯଦି କିଛି ବି ଦୋଷ ଥାଇପାରେ, ଆପଣଙ୍କର ଯଦି ଦକ୍ଷିଣ ଦିଗରେ ପାଣିର ସ୍ରୋତ ଅଛି, ପାଣି ଟାଙ୍କି ଅଛି, ପାଣି ବି ଅଛି, ସବୁଯାକ ଆପଣଙ୍କର ବେସିନ୍ କିମ୍ବା ବାଥରୁମ୍ ସବୁ ଦକ୍ଷିଣ ଦିଗରେ ଅଛନ୍ତି, ପଇସା ଅଧିକା ଖର୍ଚ୍ଚ ହେବ, ତାକୁ ଆପଣ ସଜାଡ଼ିବେ। ପାଣି ପାଇପ୍ ଲିକ୍ କରୁଛି, କେଉଁଠି ପାଣି ବୋହୁଛି, ଯଦି ଟ୍ୟାପ୍ରୁ ସବୁବେଳେ ପାଣି ଟପ୍ ଟପ୍ ପଡ଼ୁଛି, ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ ହେବ, ରୋକିପାରିବେ ନାହିଁ, ସବୁ ଖର୍ଚ୍ଚ ହେଇଯିବ। ଯଦି ଆପଣଙ୍କର ଦାନ୍ତ ପ୍ରୋବ୍ଲେମ୍ ଅଛି, ପାଦ ସବୁବେଳେ ପ୍ରୋବ୍ଲେମ୍ ହେଉଛି, ପାଦ ଦରଜ ହେଉଛି, ପାଦ ବିନ୍ଧୁଛି, ପାଦର କେୟାର ନେଉନାହାନ୍ତି ବି, ପାଦର ପଇସା ଖର୍ଚ୍ଚ ଅଧିକା ହେବ, ବଢ଼ିଯିବ। ଯେଉଁ ସୁଜ୍ ଷ୍ଟାଣ୍ଡ ଠିକ୍ ଭାବରେ ନାହିଁ, ଆପଣଙ୍କର ସୁଜ୍ ବି ସବୁ ଛିଣ୍ଡା ମିଣ୍ଡା, ସବୁ ଅପରିଷ୍କାର ସୁଜ୍ ବି ପିନ୍ଧୁଛନ୍ତି, ସୁଜ୍ର କେୟାର ନେଉନାହାନ୍ତି, ପଇସା ଅପର୍ଯ୍ୟାପ୍ତ ଖର୍ଚ୍ଚ ହେବ। ଏମିତି ଅନେକ କାରଣ ଅଛି, ପଇସା ଖର୍ଚ୍ଚ ହେବ, ବହୁତ ଏକ୍ସେସ୍ ରହିବ ନାହିଁ। ଆଉ ବି ପଇସା ବି ଯଦି ଆସିଲା, ସାଙ୍ଗେ ସାଙ୍ଗେ ଆପଣ ଖର୍ଚ୍ଚ କରିଦେଲେ, ତାକୁ 3 ଦିନ ରଖିବେ ନା, ରଖିବା ଜରୁରୀ, 3 ଦିନ ପରେ ଖର୍ଚ୍ଚ କରନ୍ତୁ। ଏମିତି କରିକି ଯେଉଁଗୁଡ଼ା ସବୁ 3 ଦିନରୁ ଅଧିକା ହେଇଥିବ ସେଇ ପଇସା ଖର୍ଚ୍ଚ କରିବେ। କିନ୍ତୁ ଆସୁ ଆସୁ ପ୍ଲାନିଂ କରିବ, ମୁଁ ଏଇଟା ଖର୍ଚ୍ଚ ହେବ, ଏଇଟା ଖର୍ଚ୍ଚ ହେବ, ଏଇଟା ଭାବିବେ, ଆଉ ଆସିଲା କ୍ଷଣି ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିଦିଅନ୍ତି, ପଇସା କେବେ ଭେଟେଇବନି, ରହିବ ନାହିଁ। ଏଥିପାଇଁକି ଆପଣ କ'ଣ କରିବେ? ପଇସା ଫାଷ୍ଟ କଥା ହେଲା, ଆସିଲା ପୂର୍ବରୁ ଏତେ ବଜେଟ୍ କରନ୍ତୁ ନାହିଁ, ଖର୍ଚ୍ଚ କରିବା କଥା ଚିନ୍ତା କରନ୍ତୁ ନାହିଁ, ଟ୍ରାଏ କରନ୍ତୁ 3 ଦିନ ରଖିବା ପାଇଁକି। ତା ସହିତ ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଘରେ କର୍ପୂର ଘିଅ ଦୀପ ରେଗୁଲାର ଜଳାନ୍ତୁ, ଶଙ୍ଖ ଫୁଙ୍କନ୍ତୁ, ପାଦର ବହୁତ କେୟାର ନିଅନ୍ତୁ। ଯେତିକି ସମୟ ପାଦକୁ କଭର ବି ରଖିବେ, ସକ୍ସ ପିନ୍ଧିପାରିବେ, ଯେତେବେଳେ ଚାଲିବା କଥା ମଝିରେ ମଝିରେ ଚାଲିବେ, ନହେଲେ ରୋଗ ବି ହେଇଯିବ ପାଦର ଟଚ୍ ମାଟି ସହିତ ନହେଲେ। କିନ୍ତୁ ମ୍ୟାକ୍ସିମମ୍ ପାଦର ବହୁତ କେୟାର ନେବେ। ଆପଣ ଲକ୍ଷ୍ମୀ ମାଆଙ୍କୁ ପୂଜା କରିବେ, ଶ୍ରୀ ସୁକ୍ତମ ରେଗୁଲାର ଶୁଣିବେ, ଦେଖିବେ ଏ ଦିଗରୁ କିଛି ସମସ୍ୟା ସମାଧାନ ହେବ। ବିଦ୍ୟାରେ ସଫଳତା ପାଇଁକି ବିଦ୍ୟାର୍ଥୀମାନଙ୍କ ପାଇଁକି ଏ ଟିପ୍ସ ହେଉଛି, ବିଦ୍ୟାର୍ଥୀମାନେ ଭୋରୁ ଉଠିବେ, ସୂର୍ଯ୍ୟ ନମସ୍କାର, ଗାୟତ୍ରୀର ପୋସ୍ଚର ଯେଉଁ ଅଛି କରିବେ, 10 ଟାଇମ୍ କରିବେ। ପଢ଼ିଲା ପୂର୍ବରୁ ହାତ ଯୋଡ଼ିକି ଆଖି ବନ୍ଦ କରିକି ଓଁ ଗଂ ଗଣପତୟ ନମଃ, ଓଁ ଐଂ ସରସ୍ୱତୀ ନମଃ ଥରେ କିମ୍ବା 9 ଥର ଆପଣ କହିବେ। ଯୋଗା ଏକ୍ସରସାଇଜ କରିବେ, ଗାୟତ୍ରୀ ମନ୍ତ୍ର ରେଗୁଲାର ସକାଳୁ ଶୁଣିବେ, ଯେତେ ଶୁଣିପାରିବେ। ଏତିକ କାର୍ଯ୍ୟ ଯଦି କରିବେ, ଆଉ ବହି ଖାତାକୁ ଖୋଲିକି ରାତିରେ ଶୋଇବେ ନାହିଁ, ଠିକ୍ ଜାଗାରେ ଠିକ୍ ରଖିବେ, ଦେଖିବେ ବିଦ୍ୟାରେ ବହୁତ ସଫଳତା ଆପଣଙ୍କୁ ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।